ବରୀ ବ୍ଲକ କୃଷି କାର୍ଯ୍ୟାଳୟ ପକ୍ଷରୁ ଧାରପୁର ପଞ୍ଚାୟତର ନାଥପୁର ଗ୍ରାମରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରୀ ବ୍ଲକର କୃଷି ଅଧିକାରୀ ଜ୍ୟୋତିର୍ମୟୀ ବେହେରା ଅଧ୍ୟକ୍ଷତା କରିଥିଲେ। ସରପଞ୍ଚ କୁନା ମଲ୍ଲିକ ଉପସ୍ଥିତ ଥିଲେ। ପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଯୋଜନାଗୁଡ଼ିକୁ ପ୍ରତ୍ୟେକଟି ଚାଷୀ ଭାଇଙ୍କ ନିକଟରେ ପହଞ୍ଚାଇବା ପାଇଁ ବକ୍ତାମାନେ କହିଥିଲେ। ମାଟିର ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଗୁରୁତ୍ୱାରୋପ ଦେବା, ଚାଷୀ ପଞ୍ଜୀକରଣ ପୋର୍ଟାଲରେ ନାମ ପଞ୍ଜୀକରଣ କରାଇବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପରିସରଭୁକ୍ତ କରାଇବା, ଧାନ ଫସଲ ବିକ୍ରି ଉପରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇନପୁଟ ସବସିଡି ହାସଲ କରିବା ଭଳି ଭିନ୍ନ ଭିନ୍ନ ଯୋଜନାର ସଦୁପଯୋଗ କରିବା ଉପରେ ସମ୍ବଳ ଅଧିକାରୀମାନେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ବଳ ଅଧିକାରୀ ଭାବରେ ଆଇସିଏମ୍ଆର୍ ସିଫାର ପ୍ରଧାନ ବିଜ୍ଞାନୀ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ମଧୁର ଜଳରେ ମତ୍ସ୍ୟ ଚାଷ ଉପରେ ଆଇସିଏମ୍ଆର୍ ସିବାର ପଶୁ ଚିକିତ୍ସା ବିଜ୍ଞାନୀ, ଲାଭଜନକ ପଶୁ ପକ୍ଷୀପାଳନ ଓ ଚାଷ ସମ୍ପର୍କରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଲଳିତ କୁମାର ମହାନ୍ତି, ଖରିଫ ଓ ରବି ଋତୁରେ କ୍ଷେତରେ ଜଳ ଓ କ୍ଷେତ୍ର ପରିଚାଳନା ସମ୍ପର୍କରେ କୃଷି ସମ୍ପ୍ରସାରଣ କୃଷି ବିଜ୍ଞାନୀ ବୈଜ୍ଞାନିକ ସୁବ୍ରତ କୁମାର ପାଣିଗ୍ରାହୀ, କୃଷି ସମ୍ପ୍ରସାରଣ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କର ଭୂମିକା ସମ୍ପର୍କରେ ଉଦ୍ୟାନ କୃଷି ବିଶେଷଜ୍ଞ ଶୁଭଶ୍ରୀ ଶୁଭଦର୍ଶିନୀ ଉଦ୍ୟାନ କୃଷି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆରମ୍ଭରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଉପରେ ଆଧାରିତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଚାଷୀ ଯୋଗଦେଇ ବିକଶିତ କୃଷି ସଂକଳ୍ପ ଅଭିଯାନ ସମ୍ପର୍କରେ ସଚେତନ ହୋଇଥିଲେ। ଏକ ସଚେତନତା ରଥ ପଞ୍ଚାୟତ ପରିକ୍ରମା କରିବା ସହ ଚାଷୀମାନଙ୍କୁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ନତ କୃଷି ଯୋଜନା ସମ୍ପର୍କିତ ପ୍ରଚାରପତ୍ର ପ୍ରଦାନ କରାଯାଇଥିଲା। ବରୀ ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସତ୍ୟଜିତ ଦାସ, ବ୍ଲକ ସହକାରୀ କୃଷି ଅଧିକାରୀ ବିକାଶ ମହାପାତ୍ର ଉପାଧ୍ୟାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଉଦ୍ୟାନ କୃଷି କର୍ମଚାରୀ ମୋନାଲିସା ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ ରୂପାଳୀ ପଣ୍ଡା, ଓଭରସିୟର ଶ୍ରୀକାନ୍ତ ନାୟକ, ବିଟିଏମ୍ ତପନ ପରିଡ଼ା, ଏଟିଏମ୍ ପ୍ରିୟରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ଆଜି ଅପରାହ୍ନରେ ରତ୍ନଗିରି ପଞ୍ଚାୟତ ଅଳିଆବଦଠାରେ ମଧ୍ୟ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଥିଲା।
ସାର ତ କିଛି କାମ, ଗଛ ତ ଅଲରେଡି ହେଇଯାଇଛି ନା। ତେଣୁ ଆମକୁ ସବୁବେଳେ ଫସଫରସ ଜାତୀୟ ସାର ବା ପଟାସିୟମ ଜାତୀୟ ସାରକୁ ମୂଳରେ ପ୍ରୟୋଗ କରିବା ନିହାତି ଦରକାର। ଆଉ ଯବକ୍ଷାରଜାନ ଜାତୀୟ ସାରକୁ ଯେତେ କମ ପକେଇବା ସେତେ ଭଲ, କାରଣ ଯବକ୍ଷାରଜାନ ଜାତୀୟ ସାର ପକେଇବା ଫଳରେ ମାଟିରେ ଅମ୍ଳତ୍ୱ ବୃଦ୍ଧି ହେଉଛି। ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲାରେ ପ୍ରାୟ 70-80 ଭାଗ ମାଟି ଅମ୍ଳ। ତେଣୁ ତାକୁ ଅମ୍ଳତ୍ୱକୁ କମ କରିବା ପାଇଁ ହେଲେ ଆମକୁ ଚୂନ ପକେଇବାକୁ ପଡ଼ିବ, ଜିପ୍ସମ ପକେଇବାକୁ ପଡ଼ିବ, ଯୋଉଟାକି ଆମେ ପ୍ରୟୋଗ କରୁନାହୁଁ। ବ୍ଲକ ସ୍ତରରେ ଆପଣଙ୍କର ଜିପ୍ସମ ଆସୁଛି, ଚୂନ ଆସୁଛି, ଆପଣ ନେଇକି ତାକୁ ପକେଇ ପାରିବେ। ଥରେ ପକେଇଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଚୂନ ପକେଇବା ଦରକାର ନାହିଁ। ଥରେ ମାଟି ପରୀକ୍ଷା କଲେ 3 ବର୍ଷ ପର୍ଯ୍ୟନ୍ତ ମାଟି ପରୀକ୍ଷା କରିବା ଦରକାର ନାହିଁ। ତେଣୁ ଏସବୁ ଜିନିଷ ଯାକ ଆମେ ଆଜି ଏଠି ଆସିଛେ ମାନେ ଶିଖିକି ଯିବା। ମାଟି ପରୀକ୍ଷା କେମିତି କରିବା ପାଇଁ ହେଲେ ଆପଣ ନିକଟସ୍ଥ ବ୍ଲକ ଅଫିସ ଯାଇପାରନ୍ତି, ଜିଲ୍ଲା ସ୍ତରରେ ଯୋଉ ଲାବୋରେଟୋରୀ ଅଛି ସେଇଠି ଯାଇପାରନ୍ତି, ନହେଲେ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଆସିକି ଆପଣଙ୍କର ମାଟି
ରେ ମାନେ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ମାନେ ଆଇସାର ସଂସ୍ଥା ଦ୍ୱାରା ଡାଇରେକ୍ଟ ଭାବରେ ପରିଚାଳିତ ଦୁଇ ଦୁଇଟି ବୃହତ ଅନୁଷ୍ଠାନର ବୈଜ୍ଞାନିକ, ମାନ୍ୟବର ସାଂସଦଙ୍କର ପ୍ରତିନିଧି ଏବଂ କୃଷି ବିଭାଗର ତଥା ଉଦ୍ୟାନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବହୁତ ପୂର୍ବରୁ 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ମାତ୍ର 40 କୋଟି ଲୋକଙ୍କ ମୁଖରେ ଦି ବେଳା ଖାଦ୍ୟ ଦେବାକୁ ଆମ ଅସମର୍ଥ ଥିଲୁ, କାରଣ ବିଦେଶୀ ଇଂରେଜ ଶାସକମାନେ ଆମ ଦେଶକୁ ସବୁ ଦରିଦ୍ର କରିଦେଇଥିଲେ। ଆମ କୃଷି ମଧ୍ୟ ସେତେ ଅଗ୍ରଗତି କରିନଥିଲା। କିନ୍ତୁ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ବିଭିନ୍ନ ଯୋଜନା ଆମ ଦେଶରେ ଗ୍ରହଣ କରାଗଲା, ଧୀରେ ଧୀରେ ଆମ କୃଷି ଉତ୍ପାଦନ ବହୁତ ବଢିଲା। ଯେମିତି ଦେଶକୁ ରକ୍ଷା କରିବା ପାଇଁ ସାମରିକ ଶକ୍ତିର ଆବଶ୍ୟକତା ରହିଛି, ସେଇଭଳି ଆମର ଖାଦ୍ୟ ସୁରକ୍ଷା କରିବା ପାଇଁ କୃଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଜୟ ଯବାନ ଜୟ କିଷାନ ବୋଲି ନାରା ସେତେବେଳେ ଦିଆଯାଇଥିଲା। ଆଜି 2025 ମସିହାରେ ଭାରତ ଖାଦ୍ୟ ଉତ୍ପାଦନରେ ଅନ୍ୟ ଦେଶଠାରୁ ବହୁତ ଆଗୁଆ। ମାନେ ଯେକୌଣସି କ୍ଷୀର ଉତ୍ପାଦନ ହଉ, ଅଣ୍ଡା ଉତ୍ପାଦନ ହଉ, ପନିପରିବା ଉତ୍ପାଦନ ହଉ, ସବୁଥିରେ ଆମେ ଆଗୁଆ। କେମିତି ଆହୁରି ଆଗୁଆ ହେଇ ଏକ ବିକଶିତ ମାନେ ଆମେରିକା, ଚୀନ ଠାରୁ ମଧ୍ୟ ଆମେ ଆଗକୁ ଯାଇପାରିବା, ସେଥିପାଇଁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।